ବୁର୍ଲା ଭୀମସାର ଆଇସିୟୁରେ କାର୍ଯ୍ୟରତ ଜଣେ ଡାକ୍ତର କରୋନା ପଜିଟିଭ ଚିହ୍ନଟ। ଏ ଘଟଣାରେ ଆଇସିୟୁରେ ଥିବା ରୋଗୀଙ୍କୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ଚିନ୍ତା ବଢ଼ିଛି। ଆଇସିୟୁରେ ଥିବା ସମସ୍ତ ରୋଗୀଙ୍କର କୋଭିଡ ଟେଷ୍ଟ ହେବ ବୋଲି ସୁପରିଟେଣ୍ଡେଣ୍ଟ କହିଛନ୍ତି। ସେପଟେ ସମ୍ପୃକ୍ତ ଡାକ୍ତରଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ନୂଆ ରୋଗୀଙ୍କ ପାଇଁ ଆଇସିୟୁ ମନା ହୋଇଥିବା ବେଳେ ଉକ୍ତ ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା ନର୍ସ ଏବଂ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁଣମଣି ବିଶ୍ୱାଳ ରହିଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ। ଗୁଣମଣି, ବର୍ତ୍ତମାନ ଯେଉଁଭଳି ସୂଚନା ଆସିଛି, ବୁର୍ଲା ଭୀମସାର ଆଇସିୟୁରେ କାର୍ଯ୍ୟରତ ଜଣେ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏ ଖବର ଆସିବା ପରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଯାଇଛି। କ'ଣ ଅଧିକ ରହିଛି ସୂଚନା ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯେତେବେଳେ ଜାଣିଥିବେ, ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଯେତେବେଳେ ଏକାଥରକେ 76 ଜଣ ପଜିଟିଭ ବାହାରିଲେ, ଯୋଉ ଭଳିଆ ସ୍ଥିତି ଉପୁଜିଥିଲା ସେଠି, ବର୍ତ୍ତମାନ ଯେତେବେଳେ ସେଣ୍ଟ୍ରାଲ ଆଇସିୟୁରେ ଜଣେ ଡାକ୍ତର ଯିଏକି କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି, ତ ନିଶ୍ଚିତ ଭାବରେ ଯେତେବେଳେ 14ରୁ ଉର୍ଦ୍ଧ୍ୱ, ଏକ୍ଜାକ୍ଟ ତଥ୍ୟ ଏପର୍ଯ୍ୟନ୍ତ ମେଡିକାଲ କର୍ତ୍ତୃପକ୍ଷ ଦେଇନାହାନ୍ତି, କିନ୍ତୁ 14ର ଉର୍ଦ୍ଧ୍ୱ ଯେହେତୁ ରୋଗୀ ଥିଲେ, ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ତା ସାଙ୍ଗରେ 50ରୁ ଉର୍ଦ୍ଧ୍ୱ ଡାକ୍ତର, ନର୍ସ, କର୍ମଚାରୀ, ସେବିକା ଏସବୁ ମିଶିକି 50 ଉର୍ଦ୍ଧ୍ୱ ହେବେ ବୋଲି ଅନୁମାନ କରାଯାଉଛି। ତ ନିଶ୍ଚିତ ଭାବରେ ଯଦି ଏତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି, ଏତେ ଜଣ ସେଠି ଧରାଯାଉ ଡ୍ୟୁଟିରେ ଥିଲେ, ତ ନିଶ୍ଚିତ ଭାବରେ ଗୋଟେ ବଡ ଚିନ୍ତାଜନକ ବିଷୟ ବୁର୍ଲା ଭୀମସାର ପାଇଁ। ତ ତେବେ ଗତକାଲି ଆମେ ଏବଂ ଆଜି ଅଧୀକ୍ଷକଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କର କହିବାର କଥା ହେଲା ଯେ ଯୋଉମାନେ ବି ଡ୍ୟୁଟିରେ ଥିଲେ ସମସ୍ତଙ୍କୁ କ୍ୱାରେଣ୍ଟାଇନକୁ ପଠାଇ ଦିଆଯାଇଛି ଏବଂ କଣ୍ଟ୍ରାକ୍ଟ ଟେଷ୍ଟିଂ ଆହୁରି ମଧ୍ୟ ଚାଲିଛି। କୋଉମାନେ ଆସିଥିଲେ ଆଇସିୟୁ କୁ, କୋଉମାନେ ଡ୍ୟୁଟିରେ ଥିଲେ, ଇଏ ସମସ୍ତ ଦିଗକୁ ତର୍ଜମା କରାଯାଉଛି। ଏହା ସହ ସମ୍ପୃକ୍ତ ଡାକ୍ତର ଜଣକ କେମିତି ପଜିଟିଭ ହେଲେ, କାହା ସଂସ୍ପର୍ଶରେ ଆସିଲେ, ସେଠି ମଧ୍ୟ ପଜିଟିଭ ଅଛି କି, ମାନେ ନିଶ୍ଚିତ ଭାବରେ କୋଉଠି ଆଉ ଜଣେ ପଜିଟିଭ ଲୁଚିକି ରହିଛନ୍ତି, ତାହା ଜାଣିବା ବର୍ତ୍ତମାନ ସବୁଠାରୁ କଷ୍ଟକର ବ୍ୟାପାର। ଏବଂ ଯେହେତୁ ଆଇସିୟୁରେ ଏଭଳି ଏକ ଘଟଣା ଘଟିଛି, ଜଣେ ଡାକ୍ତର ପଜିଟିଭ ବାହାରିଛନ୍ତି, ଆଇସିୟୁର ରୋଗୀଙ୍କୁ ବର୍ତ୍ତମାନ ବାହାରକୁ ଛଡାଯିବ ନାହିଁ ବା ବିଭିନ୍ନ ୱାର୍ଡକୁ ସ୍ଥାନାନ୍ତର କରାଯିବ ନାହିଁ ସେମାନେ ସୁସ୍ଥ ହେଲା ପରେ। ଗୋଟିଏ କଥା ସ୍ପଷ୍ଟ, ସେମାନଙ୍କର ମଧ୍ୟ ସ୍ୱାବ ସଂଗ୍ରହ କରାଯିବ, ସେମାନଙ୍କର ମଧ୍ୟ ଟେଷ୍ଟ କରାଯିବ, ନେଗେଟିଭ ଆସିଲା ପରେ ଯାଇ ସେମାନଙ୍କୁ ବାହାରକୁ ଛଡାଯିବ। ଏବଂ ଅପରପକ୍ଷରେ ଠିକ ସେଇଭଳି ନୂଆ ରୋଗୀଙ୍କୁ ଆଇସିୟୁ ମନା, ଯାହା ସବୁଠାରୁ ବଡ କଥା, କାହିଁକି ନା ବୁର୍ଲା ସରକାରୀ ଡାକ୍ତରଖାନା ଯେହେତୁ ଆଇସିୟୁ ଅଛି, ପଶ୍ଚିମ ଓଡିଶାର ରୋଗୀ ସେଥିରେ ନିର୍ଭରଶୀଳ। ଯଦି ଆଇସିୟୁ ମନା, ତେବେ ବଡ ଚିନ୍ତାଜନକ ବିଷୟ ଏହା। ତ କେମିତି କରାଯିବ, ଅନ୍ୟ ରୋଗୀଙ୍କୁ ଆଇସିୟୁ କେମିତି କୋଉଠି ଯୋଗାଡ଼ କରାଯିବ, ତାହା ସବୁଠାରୁ ବଡ ପ୍ରଶ୍ନ। ତ କଥା ହେଉଛି, କର୍ତ୍ତୃପକ୍ଷଙ୍କର ମୁଣ୍ଡ ଘାରିଲାଣି କଣ କରିବେ ଏ ନେଇ। ତେବେ ଯୋଉ ନୂଆ ରୋଗୀମାନେ ମଧ୍ୟ ଆସିବେ, ତାଙ୍କୁ ତ ଆଇସିୟୁ ମନା କରାଗଲା ଏବଂ ନୂଆ ନିର୍ଦ୍ଦେଶନାମା ମଧ୍ୟ ଗତକାଲି ଜାରି ହେଇଛି। ସ୍ୱିପର ଠାରୁ ଆରମ୍ଭ କରି ଆଟେଣ୍ଡାଣ୍ଟ ଯାହା ବି ରହୁଛନ୍ତି ସେଠି ସମସ୍ତେ କିଟ୍ ପିନ୍ଧିବେ ଯେତେବେଳେ ହସ୍ପିଟାଲ ଭିତରକୁ ଯାଉଛନ୍ତି। ଏବଂ ନୂଆ ରୋଗୀଙ୍କୁ ଯେହେତୁ ମନା କରାଯାଇଛି, ତାଙ୍କ ପାଇଁ କଣ ବ୍ୟବସ୍ଥା କରାଯିବ ସେ ନେଇ ମଧ୍ୟ ଆଜି ବୈଠକ ବସିବାର ସମ୍ଭାବନା ଅଛି। 2 ନମ୍ବର କଥା ହେଲା, ଏ ଯୋଉ ଡାକ୍ତର ଥିଲେ ତାଙ୍କୁ ମଧ୍ୟ ବର୍ତ୍ତମାନ କୋଭିଡ ହସ୍ପିଟାଲକୁ ପଠେଇ ଦିଆଯାଇଛି। ତାଙ୍କର ଲକ୍ଷଣ ବାହାରିଥିଲା, ସେ 5 ଦିନ ହେଲା ଡ୍ୟୁଟି ଆସୁନଥିଲେ ବୋଲି ମାନେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ଏବଂ ଗତକାଲି ଯେହେତୁ ସେ ଡ୍ୟୁଟି ଆସିଥିଲେ ଏବଂ ତାଙ୍କର ସ୍ୱାବ ସଂଗ୍ରହ ହେଇଥିଲା, ତ ନିଶ୍ଚିତ ଭାବରେ ଏ ଗୋଟେ ବଡ କଥା ଭୀମସାର ବୁର୍ଲା ପାଇଁ। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ପ୍ରସୂତି ବିଭାଗରେ, ପଲମୋନାରୀ ମେଡିସିନ, କାର୍ଡିଓଲୋଜି ଏ ବିଭିନ୍ନ ବିଭାଗରେ ଯେତେବେଳେ ପଜିଟିଭ ବାହାରିଥିଲେ, ଅନେକ ଡାକ୍ତର ପୂର୍ବରୁ କ୍ୱାରେଣ୍ଟାଇନକୁ ଯାଇ ସାରିଛନ୍ତି। ତେବେ ଯଦି 14ରୁ 15 ଡାକ୍ତର ଅଛନ୍ତି ବୋଲି କୁହାଯାଉଛି,
ନିହାତି ଭାବେ ଗୁଣମଣି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ରହିଥିଲେ, ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।